ନାଁ କହିବେ ମା?
ମୋ ନାଁ ରାଧାରାଣୀ ଆଚାର୍ଯ୍ୟ, ବାଲେଶ୍ୱରରୁ ଆସିଛି।
ରାଧାରାଣୀ ଆଚାର୍ଯ୍ୟ, ଭଲ ନାଁଟିଏ ରାଧା। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଝିଅଟିକୁ ବାହା କରିଦେଇଥିଲି 10-15 ବର୍ଷ ପୂର୍ବରୁ। ଝିଅର ଝିଅଟିଏ ହେଲା ବୋଲି ସେ ଜୋଇଁ କାଢ଼ିଦେଲା। ମା ଝିଅକୁ ଆଣିକି ମୁଁ ରଖିଲି। ଏପଟେ ମୋ ସ୍ୱାମୀ ବହୁତ ସିରିୟସ୍। 2020 ମସିହାରେ ମୋ ଝିଅ ପୋଡ଼ିଗଲା। ପୋଡ଼ିଗଲା ଯେତେବେଳେ ମୁଁ ବାଲେଶ୍ୱର ହସ୍ପିଟାଲ ନେଲି, ସେତେବେଳେ ସେ ସାଙ୍ଗେ ସାଙ୍ଗେ କଟକକୁ ରେଫର କରିଦେଲେ। କଟକର ଡାକ୍ତର କହିଲେ ଯେ 75% ପୋଡ଼ିଯାଇଛି, ଆଶା ଆପଣ ରଖନ୍ତୁନି। ମୁଁ ସାଙ୍ଗେ ସାଙ୍ଗେ ଗୋଡ଼ ଧରିତେ ଗଲା, ସେ କହିଲେ, ମା ଆପଣ ମୋର ମା ବୟସର, ଆପଣ ମୋର ଗୋଡ଼ ଧରୁଛନ୍ତି, କିଏ ଆସୁଛନ୍ତି? ମୋ ଭାଇ ପୁତୁରା ଯାଇକି ସବୁ ମୋତେ ଧରିଲେ। ସେଇଠି ପ୍ରଭୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜୀବନରେ ବହୁତ ଦୁଃଖ ଦେଇଛୁ, ତା ଭିତରେ ବି ମୁଁ ଉଠିକି ଚାଲିଛି। ମୋ ଝିଅକୁ ଯଦି ଫେରେଇ ନଦେବୁ, ତା ଛୁଆ ମୁଁ କେବେ କିସ କରିବା? ମୋର ବୟସ ନାହିଁ ଯେ ମୁଁ ତା ଛୁଆର କରିପାରିବି। ବିଶ୍ୱାସ କରିବେନି, 72 ଘଣ୍ଟା ପରେ ତାଙ୍କର ଡକ୍ଟର ଯିଏ ହେଡ଼୍, ସିଏ ଆସିକି ମୋ ହାତ ଧରି କହିଲେ, ମା ତୁମର ଦୈବ ଶକ୍ତି ଯୋଗୁରୁ ତୁମ ଝିଅ ବଞ୍ଚି ଯାଇଛି, କିନ୍ତୁ ତୁ ଅବକା 2 ମାସ ଆଇସିୟୁରେ ରହିବ। ମୁଁ କହିଲି ହଉ ରହୁ। ବହୁତ ପଇସା ଖର୍ଚ୍ଚ ହେଲା। ସାନ ଭଉଣୀ ଘରେ ଯାଇକି ରହିଲି। ରହିବାର 8 ଦିନ ପରେ କରୋନା ପଡ଼ିଗଲା। ପୁତୁରା ମୋତେ ଆଉ ଛାଡ଼ିଲାନି ହସ୍ପିଟାଲ, ତୁମେ ଯାଅନି ମାଉସୀ, ତୁମେ ଗଲା ମାନେ କରୋନା ତୁମକୁ ହେବ, ଆମ ଘରେ ହେବ। ସେଇଠୁ ଗୋଟେ ଫୋନ୍ରେ ତା ସାଙ୍ଗରେ କଥା ହୁଏ, ଆଉ ସବୁବେଳେ ବାବାଙ୍କର ସାଇ ସଚେତ ପଡ଼େ ଆଉ ଜଗନ୍ନାଥଙ୍କ ନାଁ ଧରେ, ହେ ପ୍ରଭୁ ମୋ ଛୁଆ ସେଇଠି ଅଛି, ତୋତେ ଲାଗିଲା ତାକୁ ଭଲ କରିଦେ। ତାପରେ ମୋ ଝିଅକୁ ପୁରା ସୁସ୍ଥ କରି ପୁଣି ଆଣିଲି। ଆଣିଲା ପରେ ମୋ ଝିଅ ପୁଣି ଚାକିରି କରୁଛି। ହଁ, ଝିଅ ନାତୁଣୀ ସବୁ ମୋ ପାଖରେ ରହିଛନ୍ତି। କାଲି ଆସିଲା ବେଳକୁ ମୁଁ ଆସିନଥାନ୍ତି, ମୋ ଦେହ ବହୁତ ଖରାପ ହେଲା।
ହଉ
ନାତିଟା ଟିକଟ କରିଦେଇଥିଲା। ସେଠୁ ମୁଁ କହିଲି, ହେ ମହାପ୍ରଭୁ, 3-4 ଥର ଗଲି ତ ତୁମ ଗୋଟିଏ ଆଖି ଦେଖିକି ଫେରୁଛି, ଏଥର ଯଦି ମୋତେ ସମ୍ପୂର୍ଣ୍ଣ ଦେଖା ନ ଦେବ ଆଉ ତୁମ ପାଖକୁ ଆସିବିନି କି ଦେଖିବିନି। କିନ୍ତୁ କାଲି ରାତିରେ ଏତେ ସୁନ୍ଦର ମହାପ୍ରଭୁଙ୍କୁ ଦର୍ଶନ କରିଛି, ମୋ କଳ୍ପନା ବାହାରେ।
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ପାଇକି ମନ ଖୁସି। ଆଉ ନାତି କେତେ ହେଲାଣି?
ନାତି ଚାକିରି କରୁଛି, ନାତୁଣୀଟା 13 ବର୍ଷର ହେଲା।
ନାତି ଚାକିରି କରୁଛି। ଆଚ୍ଛା।
ନା ତୁମେ ଚାଲ ମୋ ସାଙ୍ଗରେ। ମୋ ପୁଅ ମୋତେ ନେଇକି ଆସେ, 6 ମାସରେ ଥରେ ଲେଖା ଆଣେ, ମୋତେ ଦେଖାଏ। ତା ବାପା ଗଲା କତିରୁ ମୋତେ ବହୁତ କେୟାର କରେ। ଖାଲି ଦୁଃଖ ଗୁଡ଼ା ରହିଛି, ମହାପ୍ରଭୁଙ୍କୁ ଜଣେଇ ଦେଇ ଆସିଲି, ପ୍ରଭୁ ମୋର ବାପ ମା ସ୍ୱାମୀ ଭଉଣୀ ଭିଣୀ କେହି ନାହାନ୍ତି, ତୁମି ମୋର ସାହା ଭରସା। ମୋ ପୁଅର ଚିନ୍ତା ତୁମକୁ ଲାଗିଲା। ଇଞ୍ଜିନିୟର ଅଛି କିନ୍ତୁ ବାହାଘର ଏପର୍ଯ୍ୟନ୍ତ ହେଇପାରୁନି, ଯେଉଁଠି ହେଉଛି ଭାଙ୍ଗି ଯାଉଛି, କାହିଁକି ଭାଙ୍ଗୁଛି ମୁଁ ଜାଣେନି। ଆଉ ତୁମକୁ ସବୁ ଲାଗିଲା ମା ବାପା, ତୁମକୁ ସବୁ ଲାଗିଲା କହିଦେଇକି ଆସିଲି।
ହଉ, ମହାପ୍ରଭୁଙ୍କୁ ସବୁ ଲାଗିଛି, ମହାପ୍ରଭୁ ସବୁ ଦେଖୁଛନ୍ତି। ହଁ, କୌଣସି କାର୍ଯ୍ୟ ବିଳମ୍ବ ହୁଏ, କିନ୍ତୁ ମହାପ୍ରଭୁଙ୍କ ପାଖରେ କେବେ ଅନ୍ଧାର ନାହିଁ। ଆଉ କଷ୍ଟ ଦିଅନ୍ତି, କିନ୍ତୁ ମହାପ୍ରଭୁ ହିଁ ତାକୁ ସୁଧାରିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ପ୍ରତିଦିନ ଦେଖେ, ପତିତପାବନକୁ ଦେଖେ। ହେ ମହାପ୍ରଭୁ, ମୁଁ ଭିତରକୁ ନ ଯାଇପାରିଲେ ବି ତୁମକୁ ଦେଖିକି ଆସିଲେ ବି ମୋ ପେଟ ପୁରିଯାଏ। ତେଣୁ ତାଙ୍କୁ ଦର୍ଶନ କଲି, ଭିତରେ ଦର୍ଶନ କଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଶ୍ରଦ୍ଧା ଆଉ ଭକ୍ତିରେ ଡାକିଲେ, ଆଖିରୁ ପଦେ ଲୁହ ଗଡ଼େଇ ଦେଲେ ନିଶ୍ଚୟ ମହାପ୍ରଭୁ ଦୁଃଖ ଶୁଣିବେ। କାହିଁକିନା ମୁଁ ସେଇଥିରେ ଭୁକ୍ତଭୋଗୀ। ଆଜିକି 15-20 ବର୍ଷ ହେଲା ମୁଁ ଦୁଃଖ ପାଇ ପାଇ ସେଇ ଦୁଃଖ ଭିତରେ ହିଁ ମୁଁ ସୁଖ ପାଇଛି। ଏତିକି ମୋର ହେଉଛି ପ୍ରାର୍ଥନା।
ଗୋଟେ ସୁନ୍ଦର ଅନୁଭୂତି ଆପଣ ଦେଖିଲେ ଜଣେ ମା ମୁହଁରୁ, ମୁଁ ଦୁଃଖ ଭିତରେ ସୁଖକୁ ଖୋଜିକି ବାହାର କରୁଛି।
ସ୍ୱାମୀ ମୋର ପାରାଲିସିସ୍ରେ ପଡ଼ିଲେ, ତାଙ୍କୁ ଟ୍ରିଟମେଣ୍ଟ କରି ତାରି ଭିତରେ ସେଇ ଦୁଃଖ ଭିତରେ ସେ ଠାକୁରଙ୍କୁ ହାତ ଟେକି ଦେଇଥାଏ, ଯେଉଁଟା ଭଲ ପ୍ରଭୁ ସେଇଟା ତୁମେ କରିବ।
ତେଣୁ ଯେଉଁଟା ମହାପ୍ରଭୁଙ୍କୁ ଭଲ ଲାଗେ, ହୁଏତ ଏ ଜନ୍ମରେ କିଛି ପ୍ରାରବ୍ଧ ଭୋଗିବାକୁ ପଡ଼ୁଛି, ଆଉ ତା ମହାପ୍ରଭୁ ଧୀରେ ଧୀରେ ସୁଧାରି ଦେଇଛନ୍ତି। ଆଉ ମା ଏଥର କାନ୍ଦିବାର ନାହିଁ, ଏଣିକି ତମ ଭାଗ୍ୟରେ ଖାଲି ସୁଖ ସୁଖ ସୁଖ, ଆଉ ଚିନ୍ତା କରନି। ମହାପ୍ରଭୁଙ୍କ ପାଖରେ ଧ୍ୟାନ ରଖ, ସବୁ ଆପେ ଆପେ ସୁଧୁରିଯିବ।